ନମସ୍କାର, ମୁଁ ଡକ୍ଟର ମାନଭଞ୍ଜନ ଜେନା, ହୃଦରୋଗ ବିଶେଷଜ୍ଞ, ଆଲମା super speciality clinic. We protect your heart by taking care of your heart. ପ୍ରଥମତଃ ଭାବରେ ମୁଁ କହିବି, ଏଇ କରୋନା ପାଣ୍ଡେମିକ୍ ସମୟରେ ସମସ୍ତେ ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ, ମେଣ୍ଟେନ୍ ସୋସିଆଲ୍ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କରୋନା ମହାମାରୀର କୌଣସି ସିମ୍ପଟମ୍ସ ବା ସାଇନ୍ସ ଦେଖାଯାଉଛି, ତେବେ ତୁରନ୍ତ କରୋନା ହେଲ୍ପଲାଇନ୍ 1075ରେ କିମ୍ବା ପାଖ ହସ୍ପିଟାଲରେ ଯାଇ ନିଜର ସାଇନ୍ସ ଅଫ୍ ସିମ୍ପଟମ୍ସ କହିବା ସହିତ ଟେଷ୍ଟ କରି ରୋଗର ଉପଯୁକ୍ତ ଉପଚାର କରନ୍ତୁ। ବହୁତ ସମୟରେ ରୋଗୀମାନଙ୍କ ପାଖରୁ ଫୋନ୍ ଆସୁଛି, "ସାର୍, ଆମେ ଆପଣଙ୍କୁ ମାର୍ଚ୍ଚ କିମ୍ବା ଫେବୃଆରୀ ମାସରେ କନସଲ୍ଟ କରିଥିଲୁ, ତାପରେ ଆପଣ ଆମକୁ କହିଥିଲେ 3 ମାସ ପରେ ଆସିବା ପାଇଁ, କିନ୍ତୁ ସାର୍, ଏଇ ପାଣ୍ଡେମିକ୍ ସମୟରେ ଆମେ ଆପଣଙ୍କୁ ପାଖକୁ ଯାଇପାରୁନାହିଁ, କ'ଣ କରିବୁ?" ଏଇସବୁ ସମୟରେ ମୁଁ ମୋ ରୋଗୀମାନଙ୍କୁ କହିଥାଏ, ଦେଖନ୍ତୁ, ଆପଣ ଯଦି ମେଡ଼ିସିନ ଖାଇ ସୁସ୍ଥ ଅଛନ୍ତି, କୌଣସି ପ୍ରକାରର ଲକ୍ଷଣ ଅନୁଭବ କରୁନାହାନ୍ତି, ଖୁବ୍ ସୁସ୍ଥ ଅନୁଭବ କରୁଛନ୍ତି, ତେବେ ସେଇ ଔଷଧକୁ ଆଉ ନେକ୍ସଟ ୱାନ୍ ମନ୍ଥ କିମ୍ବା 2 ମନ୍ଥସ୍ ପାଇଁ କଣ୍ଟିନ୍ୟୁ କରନ୍ତୁ। ଯଦି ଔଷଧ ଖାଇବା ସମୟରେ କୌଣସି ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଲକ୍ଷଣର ଶିକାର ହେଉଛନ୍ତି, ତେବେ ମୋତେ ଫୋନ୍ କରନ୍ତୁ ଆଉ ଫୋନ୍ କରି ଲକ୍ଷଣ କୁହନ୍ତୁ ଆଉ କ'ଣ କ'ଣ ଟେଷ୍ଟ କରିବା ଦରକାର। ତେବେ ସେଇ ଟେଷ୍ଟ ଗୁଡ଼ାକୁ ମୁଁ କହିବି ଆପଣଙ୍କୁ, ଫୋନ୍ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଦେବି। ସେସବୁ ଟେଷ୍ଟ ନିହାତି କରିବା ଦରକାର। ତେବେ ମୁଁ ହୃଦରୋଗ ବିଷୟ ହିସାବରେ କହିବି କ'ଣ କ'ଣ ଟେଷ୍ଟ ସବୁ କରିବା ଦରକାର। ଯଦି ଆପଣଙ୍କ ସେଠି ଇସିଜି ଫେସିଲିଟି ଅଛି, ତେବେ ଆପଣ ଇସିଜି କରିପାରିବେ। ବ୍ଲଡ଼ ପାରାମିଟର ହିସାବରେ ଆପଣ ଯଦି ଡାଇବେଟିସ୍ ରୋଗରେ ବା ମଧୁମେହ ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ fasting blood sugar, 2 hour PPBS ଆଉ HbA1c, serum urea creatinine, hemoglobin, serum uric acid ଆଉ ଥାଇରଏଡ଼ ଫଙ୍କସନ୍ ଟେଷ୍ଟ କରିପାରିବେ। ତେବେ ଆପଣଙ୍କ ପାଇଁ ଏଇଟା ଖୁବ୍ ସୁନ୍ଦର ହେବ। ଆଉ ସେଇ ସବୁ ଟେଷ୍ଟ କରି ଆପଣ ଡିଜିଟାଲ ମିଡ଼ିଆ ମାଧ୍ୟମରେ କିମ୍ବା ଡାକ୍ତରଙ୍କୁ କୌଣସି ଉପାୟରେ ଯଦି ଆପଣ ଦେଖାଇ ପାରିବେ। ଆଉ ଯଦି ଆପଣଙ୍କର ସବୁ ଟେଷ୍ଟ ଭଲ ରହୁଛି, ଇସିଜି ଭଲ ରହୁଛି, ତେବେ ଆମେ କହିଥାଉ ସେଇ ଔଷଧ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କର ବ୍ଲଡ଼ ପାରାମିଟର୍ସ କିମ୍ବା ଇସିଜିରେ ଆମେ କୌଣସି ପ୍ରକାର ଅନିୟମିତତା କିମ୍ବା କୌଣସି ବ୍ୟତିକ୍ରମ ଦେଖୁ, ତେବେ ଆମେ ଔଷଧ ଚେଞ୍ଜ କରିଥାଉ ଆଉ ଔଷଧ ଚେଞ୍ଜ କରି ଡାକ୍ତର ରୋଗୀମାନଙ୍କୁ ସେ ଔଷଧ ସେବନ କରିବା ପାଇଁ କହିଥାଉ। ତେବେ ଏଇସବୁ ହାର୍ଟ ଡିଜିଜ୍ ମଧ୍ୟରେ ମୁଁ କହିବି, the main culprit is diabetes. ଆଉ ଡାଇବେଟିସ୍ ପାଇଁ ମୁଁ ସବୁ ପେସେଣ୍ଟମାନଙ୍କୁ ମୁଁ କହିଥାଏ, ଡାଇବେଟିସ୍ ପାଇଁ ଆପଣଙ୍କୁ ପ୍ରତି ମାସରେ ଥରେ ସୁଗର ଟେଷ୍ଟ କରିବା ନିହାତି ଜରୁରୀ। ବହୁତ ସମୟରେ ପେସେଣ୍ଟମାନେ କହିଥାନ୍ତି, "ସାର୍, ଏ ପାଣ୍ଡେମିକ୍ ସମୟରେ କୁଆଡ଼େ ଯାଇ ସୁଗର ଟେଷ୍ଟ କରିବୁ?" ତେବେ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣଙ୍କ ଘର ପାଖରେ କ୍ଲିନିକ୍ ନାହିଁ, କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହୁଛି କିମ୍ବା କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଲୋକ ଆସି ଆପଣଙ୍କର ବ୍ଲଡ଼ ଡ୍ର କରି ନେଉଛନ୍ତି, ତେବେ ଆପଣ ବ୍ଲଡ଼ ଦେଇପାରିବେ, ଆପଣଙ୍କର ଯଥା ସମ୍ଭବ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି। ଯଦି ଏସବୁ ବ୍ୟବସ୍ଥା ନାହିଁ, ତେବେ ଆପଣ ଗ୍ଲୁକୋମିଟର ମଧ୍ୟ କିଣିପାରିବେ। ଗ୍ଲୁକୋମିଟର ମାଧ୍ୟମରେ ମଧ୍ୟ ଆପଣ ଫିଙ୍ଗର ପ୍ରିକ୍ କରି, ଯେଉଁଟାକୁ ଆମେ କେପିଲାରି ପ୍ଲାଜମା ଗ୍ଲୁକୋଜ୍ ଆମେ ଦେଖିଥାଉ, ତା ମାଧ୍ୟମରେ ମଧ୍ୟ ଆପଣଙ୍କ ସୁଗର କଣ୍ଟ୍ରୋଲ କରିପାରିବେ। ଆଉ ସୁଗର କଣ୍ଟ୍ରୋଲ କରି ଆପଣ ଡାଇବେଟିସ୍ର ପ୍ରପର୍ କଣ୍ଟ୍ରୋଲ କରିପାରିବେ। ଯଦି ଥାଇରଏଡ଼ ରୋଗର ଅସୁବିଧା ଅଛି, ତେବେ ମଧ୍ୟ ଥାଇରଏଡ଼ର ଟେଷ୍ଟ କରିପାରିବେ। ଥାଇରଏଡ଼ ଟେଷ୍ଟ କରି ଆପଣ ତା ସେଇ ଅନୁସାରେ ଔଷଧ ସେବନ କରିପାରିବେ। ଏଇସବୁ ନିହାତି ଜରୁରୀ ଅଟେ। ତା ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣ ଯଦି ଆସି ନପାରିଲେ ବି ମନ ଦୁଃଖ କରିବାର ନାହିଁ ଯେ ମୋତେ ହାର୍ଟ ଡିଜିଜ୍ ହେଇଯାଇଛି, ମୋର କ'ଣ ହେଇଯିବ ଡାକ୍ତରଙ୍କୁ ପରାମର୍ଶ ନ କଲେ। ଯଦି ଆପଣ ସୁସ୍ଥ ଭଲ ମନେ କରୁଛନ୍ତି, ନିଜକୁ ଖୁବ୍ ହାଲକା ଫିଲ୍ କରୁଛନ୍ତି, କୌଣସି ଅସୁବିଧା ନାହିଁ, ତେବେ ସେ ଔଷଧ ଆପଣ କଣ୍ଟିନ୍ୟୁ କରିପାରିବେ। ବହୁତ ସମୟରେ ପାଣ୍ଡେମିକ୍ ସମୟରେ ବହୁତ ଲୋକ ସୁସ୍ଥ ଥାଆନ୍ତି, କିନ୍ତୁ ଏଇ ପାଣ୍ଡେମିକ୍ ସମୟରେ ଯଦି କିଛି ନୂଆ ସିମ୍ପଟମ୍ସ ଦେଖାଯାଉଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କରିବେ କି ନାହିଁ? ଏଇ ମାଧ୍ୟମରେ ମୁଁ କହି ରଖିବି କ'ଣ ଯେ କେତେ ଗୁଡ଼ିଏ ରୋଗ ଅଛି, ଯେଉଁମାନଙ୍କର ସାଇନ୍ସ ଆଣ୍ଡ ସିମ୍ପଟମ୍ ଯଦି ଆପଣଙ୍କୁ ଦେଖାଯାଉଛି, ତେବେ ତାହା ଖୁବ୍ ମାରାତ୍ମକ। ତା ପାଇଁ ଆମେ କାଳ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ସେ ଭିତରୁ ମୁଁ କେତେଟା କହି ରଖିବି। ଯଦି ଚେଷ୍ଟ ପେନ୍ ବହୁତ ପ୍ରକାର ଥାଏ, ତାକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ, ଟିପିକାଲ ଚେଷ୍ଟ ପେନ୍ ବା ଟିପିକାଲ ଏଞ୍ଜାଇନା ଓ ଏଟିପିକାଲ ଏଞ୍ଜାଇନା। ଟିପିକାଲ ଏଞ୍ଜାଇନା ଯେଉଁଟା କହୁ, ତାକୁ ଆମର ଜଷ୍ଟ ଛାତିର ବାଁ ପଟରେ ଆପଣଙ୍କର ଚେଷ୍ଟ ପେନ୍ ହୋଇଥାଏ। ପେସେଣ୍ଟ ସାଧାରଣତଃ ଚେଷ୍ଟ ପେନ୍ ବେଳେ ପାପୁଲି ମାଧ୍ୟମରେ ଦେଖାଏ, "ସାର୍, ମୋତେ ଭୀଷଣ ପେନ୍ ହେଉଛି।" ତାକୁ ଆମେ କହିଥାଉ ଲିଭାଇନ୍ ସାଇନ୍। ଯଦି ଚେଷ୍ଟ ପେନ୍ ହେଉଛି, ତା ସହିତ ହାତର ବାଁ ପଟ ଦେଇ ଆପଣଙ୍କ ପେନ୍ ହେଉଛି କିମ୍ବା ଡାହାଣ ପଟ ହାତର ମଧ୍ୟ ପେନ୍ ହେଉଛି ଅଲନାର ସାଇଡ଼୍ରେ, ତେବେ ତାହା ଟିପିକାଲ ଚେଷ୍ଟ ପେନ୍ ବା ଟିପିକାଲ ଏଞ୍ଜାଇନା ବୋଲି କହିଥାଉ। ଏଇ ଚେଷ୍ଟ ପେନ୍ ଅପ୍ ଟୁ ମେଣ୍ଡିବୁଲ ପର୍ଯ୍ୟନ୍ତ ହୋଇ ଆସିଥାଏ, ତାକୁ ଆମକୁ ଜୋ ପେନ୍ କିମ୍ବା ଅପର ଆବଡୋମିନାଲ ପେନ୍ ପର୍ଯ୍ୟନ୍ତ। ଯଦି ଏଇସବୁ ଏରିଆରେ ଆପଣଙ୍କର ପେନ୍ ରହୁଛି, ତେବେ ଆଉ ହୃତ୍ପିଣ୍ଡରେ ମଧ୍ୟ ପେନ୍ ରହୁଛି, ତେବେ ତା ଟିପିକାଲ ଏଞ୍ଜାଇନା ହେବାର ଚାନ୍ସ ଖୁବ୍ ଅଧିକ। ଯଦି ଏସବୁ ଏଇଟା ଗୋଟେ ଟିପିକାଲ ଏଞ୍ଜାଇନା। ଦ୍ୱିତୀୟରେ ମୁଁ କହିବି ଯଦି ସିଙ୍କୋପି। ସିଙ୍କୋପି ହେଲା ଯଦି ଆପଣ କୌଣସି ପେସେଣ୍ଟ ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି।
କିମ୍ବା ତାଙ୍କୁ ମୁଣ୍ଡ ବୁଲେଇ ହେଉଛି କିମ୍ବା ମୁଣ୍ଡ ବୁଲେଇ ହେଇ ବାନ୍ତି ଦେଖାଉଛି, ତାହା ମଧ୍ୟ ହାର୍ଟ ରୋଗର କାରଣ ହୋଇପାରେ। କାରଣ ମୂର୍ଚ୍ଛା ଯିବା ଆଇଦର ମସ୍ତିଷ୍କ ରୋଗ ପାଇଁ ହେଇପାରେ କିମ୍ବା ଆପଣଙ୍କର ହାର୍ଟ ରୋଗ ପାଇଁ ହେଇପାରେ। ତେଣୁ ଏଇସବୁ ଜିନିଷରେ ଆପଣ କାଳ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର ଓ ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରି ତା'ର କାରଣ ଆମେ ଜାଣିବାକୁ ପାଇଥାଉ। ଯଦି ଆପଣଙ୍କର ବାରମ୍ବାର ଧଇଁସଇଁ ଲାଗୁଛି, ଅଳ୍ପ ଚାଲିଲେ ଧଇଁସଇଁ ଲାଗୁଛି, ମୁଣ୍ଡ ବୁଲେଇ ହେଉଛି, ଆପଣ ବହୁତ ଦୁର୍ବଳତା ଅନୁଭବ କରୁଛନ୍ତି, ଖୁବ୍ ଶୀଘ୍ର ଥକି ଯାଉଛନ୍ତି, ତାହା ମଧ୍ୟ ହାର୍ଟ ରୋଗର କାରଣ ହୋଇପାରେ। ତେଣୁ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେବା ବା ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କର ହାର୍ଟରେ ଭାଲ୍ଭ ରିପ୍ଲେସମେଣ୍ଟ ହୋଇଛି, ଭାଲ୍ଭ ରିପ୍ଲେସମେଣ୍ଟ ହେବା ପରେ ଆପଣଙ୍କର କୌଣସି ନ୍ୟାଚୁରାଲ୍ ଅରିଫିସ୍ରୁ ବ୍ଲିଡ଼ିଂ ହେଉଛି, ଯଦି ଆଖିରୁ, କାନରୁ, ନାକରୁ, ମୁଁ ପୂର୍ବରୁ ମଧ୍ୟ କହିଛି, ତେବେ ମଧ୍ୟ କାଳ ବିଳମ୍ବ ନକରି ତେବେ ଆଉ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଆଉ ତାକୁ ଆମେ PT INR ମାଧ୍ୟମରେ ସେ ରୋଗର ଆଣ୍ଟିକୋଆଗୁଲାଣ୍ଟର ମାତ୍ରା ବଢ଼େଇଥାଉ ବା କମେଇଥାଉ, ସେ ଅନୁସାରେ ଆମେ ରୋଗର ଉପଚାର କରିଥାଉ। ଯଦି ଶ୍ୱାସ ବେମାରୀ ଅଛି, ଖୁବ୍ ଶୀଘ୍ର ଖୁବ୍ ଧଇଁ ସଇଁ ଫିଲ୍ କରୁଛନ୍ତି କିମ୍ବା ଆପଣଙ୍କର ବାରମ୍ବାର ଭମିଟିଂ, ବାନ୍ତି ହେଉଛି, ଆଉ ଯଦି ବାନ୍ତିରେ ରକ୍ତ ପଡ଼ୁଛି, ତାହା ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଏଥିରେ ଆପଣ ଟିକିଏ ବି ହେଳା କରିବେ ନାହିଁ, କାରଣ ଏହା କରୋନା ଠାରୁ ମଧ୍ୟ ଅଧିକ ମାରାତ୍ମକ, ଏହା ମୃତ୍ୟୁ ହେବାର ଚାନ୍ସ ଖୁବ୍ ଅଧିକ ଥାଏ। ତେଣୁ ଏଇସବୁ ଲକ୍ଷଣ ଦେଖାଗଲେ କିମ୍ବା ମୁହଁ ଫୁଲିଲେ, ପେଟ ଫୁଲିଲେ, ଗୋଡ଼ ଫୁଲିଲେ, ଏସବୁରେ ଆପଣ ହେଳା କରିବେ ନାହିଁ, କାରଣ ତା ହାର୍ଟ ଫେଲିୟର କିମ୍ବା ହାର୍ଟ ଡିଜିଜ୍ର ଲକ୍ଷଣ ହୋଇପାରେ କିମ୍ବା କିଡ଼ନୀ ରୋଗର ଲକ୍ଷଣ ହୋଇପାରେ କିମ୍ବା ଥାଇରଏଡ଼ର ଲକ୍ଷଣ ହୋଇପାରେ। ତେଣୁ ଏସବୁ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ଅଟେ। ହାର୍ଟ ଡିଜିଜ୍ରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆମେ କିଭଳି କରିବା? ମୁଁ ଯେତେ ପ୍ରକାର ହାର୍ଟ ଡିଜିଜ୍ କହିଲି, ଉଣା ଅଧିକେ ସବୁ ପ୍ରକାର ହାର୍ଟ ଡିଜିଜ୍ ପ୍ରାୟ ଷ୍ଟ୍ରେସ୍ ଡିଜର୍ଡ଼ର ସହିତ ଉଣା ଅଧିକେ ଜଡ଼ିତ। ଷ୍ଟ୍ରେସ୍ ଡିଜର୍ଡ଼ର କ'ଣ? ମାନସିକ ଅବସାଦ, ଆଇଦର ଏଙ୍ଗଜାଇଟି ଡିଜର୍ଡ଼ର କିମ୍ବା ପାନିକ୍ ଡିଜର୍ଡ଼ର କିମ୍ବା ଡିପ୍ରେସନ୍। ମୋତେ ଭଲ ଲାଗୁନାହିଁ, ମୋର କ'ଣ ରୋଗ ହେଇଗଲା, ମୁଁ ଏ ରୋଗରେ ବଞ୍ଚିବି କି ନାହିଁ, ଏ ରୋଗ ପାଇଁ କ'ଣ ମୋତେ ଜୀବନ ସାରା ଔଷଧ ଖାଇବା ପାଇଁ ପଡ଼ିବ, ଔଷଧ ଖାଇଲେ ମୁଁ କମ୍ପ୍ଲିଟଲି କ୍ୟୁର୍ ହେଇପାରିବି କି ନାହିଁ, ମୋତେ କେତେ ପଇସା ଲାଗିବ, ମୋର ଫାଇନାନ୍ସିଆଲ୍ ଷ୍ଟାବିଲିଟି ଭଲ ନୁହେଁ, ଏସବୁ ଚିନ୍ତା କରି କରି ମଣିଷ ମାନସିକ ଅବସାଦରେ ଆସିଥାଏ। କି ଅଲସୋ ଏସବୁ ସିଷ୍ଟମିକ୍ ଡିଜିଜ୍ ମଧ୍ୟ ଡିପ୍ରେସନ୍ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେଣୁ ମୁଁ ଏଥିରେ କହି ରଖିବି, ତା ସହିତ ପାଣ୍ଡେମିକ୍, କରୋନା ପାଣ୍ଡେମିକ୍। ଯଦି କରୋନା ପାଣ୍ଡେମିକ୍ରେ ପ୍ରତିଦିନ ଆମେ ନ୍ୟୁଜ୍ରେ ଶୁଣୁଛୁ ଏତିକି ଲୋକ ଆକ୍ରାନ୍ତ ହେଲେ, ଏତିକି ଲୋକଙ୍କର ମୃତ୍ୟୁ ହେଲା, ତ ବାରମ୍ବାର ଏଇ ମୃତ୍ୟୁ ଆକ୍ରାନ୍ତ ଆମେ କଣ୍ଟିନ୍ୟୁଅସଲି ଶୁଣିବୁ, ତେବେ ଡେଫିନାଇଟଲି ଗୋଟେ ଭଲ ମଣିଷ ମଧ୍ୟ ଏଇ ଡିପ୍ରେସନ୍ ରୋଗରେ ଆକ୍ରାନ୍ତ ହେବାର ଚାନ୍ସ ରହିଛି। ଯଦି ଏଇସବୁ ଲକ୍ଷଣ ଦେଖୁଛନ୍ତି, ଆପଣଙ୍କୁ ଅଧିକ ଭୋକ ଲାଗୁଛି, ଆପଣ ଅନ୍ୟମନସ୍କ ରହୁଛନ୍ତି, କିମ୍ବା କୌଣସି ଫ୍ୟାମିଲି ମେମ୍ବର କହୁଛନ୍ତି ଆପଣ କଥାବାର୍ତ୍ତା କରୁନାହାନ୍ତି, କିମ୍ବା ଅତି ପ୍ରଗଳ୍ଭ ଭାବରେ କଥାବାର୍ତ୍ତା କରୁଛନ୍ତି ଯେଉଁଟାକି ରିଲିଭେଣ୍ଟ ନୁହେଁ ଟାଇମ୍, ପ୍ଲେସ୍ ଆଣ୍ଡ ପର୍ସନ୍ ସହିତ, କିମ୍ବା କଥାବାର୍ତ୍ତା କରୁନାହାନ୍ତି, କିମ୍ବା ଖୁବ୍ ଅଧିକ ଖାଉଛନ୍ତି କିମ୍ବା ଖାଉନାହାନ୍ତି, ଅଧିକ ଶୋଉଛନ୍ତି କିମ୍ବା ରାତିରେ ଶୋଉନାହାନ୍ତି, ଏସବୁ ଲକ୍ଷଣ ଦେଖାଗଲେ ତା ମାନସିକ ଅବସାଦ କିମ୍ବା ସାଇକିଆଟ୍ରିକ୍ ଡିଜର୍ଡ଼ରର ଲକ୍ଷଣ। ତୁରନ୍ତ ସାଇକିଆଟ୍ରିଷ୍ଟଙ୍କ ସହିତ ପରାମର୍ଶ କରି ତା'ର ସବୁ ଟ୍ରିଟମେଣ୍ଟ ନେବା ନିହାତି ଜରୁରୀ। ତେବେ ଏଇସବୁ ଲକ୍ଷଣ ଦେଖାଗଲେ ବଞ୍ଚିବେ କେମିତି? ଏସବୁ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଆସିଲେ କିମ୍ବା ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ରକ୍ଷା ପାଇବା ପାଇଁ କ'ଣ କରିବେ? ପ୍ରିଫରେବଲି ମୁଁ କହିବି, ନ୍ୟୁଜ୍ ଆପଣ ସବୁବେଳେ ଦେଖନ୍ତୁ ନାହିଁ। ଯଦି ନ୍ୟୁଜ୍ ଦେଖିବା ପାଇଁ ଆପଣ ଖୁବ୍ ବ୍ୟତିବ୍ୟସ୍ତ ହେଉଛନ୍ତି, ତେବେ ସକାଳ ଥରେ ନ୍ୟୁଜ୍ ଦେଖନ୍ତୁ, ସନ୍ଧ୍ୟାରେ ଥରେ ନ୍ୟୁଜ୍ ଦେଖନ୍ତୁ, କିମ୍ବା ଏଇ କରୋନା ପାଣ୍ଡେମିକ୍ କିମ୍ବା କୌଣସି ଡିଜିଜ୍ ରିଲେଟେଡ଼୍ ଯେଉଁଥିରେ କି ମୃତ୍ୟୁ ଅଧିକ, ସେ ବିଷୟରେ ବାରମ୍ବାର ଡିସ୍କସନ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ମାନସିକ ଅବସାଦ ବିଷୟରେ ଡିସ୍କସନ୍ କରନ୍ତୁ। ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ଯିଏ ବି ଅଛନ୍ତି, ତାଙ୍କ ଡିସ୍କସନ୍ କରନ୍ତୁ ଆଉ ଆପଣଙ୍କର ଦୁଃଖ କିମ୍ବା ଏଙ୍ଗଜାଇଟି ଡିଜର୍ଡ଼ର ଖୁବ୍ ପୂର୍ଣ୍ଣ ମାତ୍ରାରେ ପରିପ୍ରକାଶ କରନ୍ତୁ। ଦୂରରେ ଯଦି ଦୂର ସମ୍ପର୍କୀୟ କେହି ଜଣେ ଅଛନ୍ତି, ଯିଏକି ଆପଣଙ୍କର ଆତ୍ମୀୟ, ତାଙ୍କ ସହିତ ଡିଜିଟାଲ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍ ହେଉ, ଆଜିକାଲି ବିଭିନ୍ନ ପ୍ରକାର ଭିଡ଼ିଓ କଲିଂର ମିଡ଼ିଆ ଆସିଗଲାଣି, ତା ମାଧ୍ୟମରେ ତାଙ୍କ ସହିତ କଥାବାର୍ତ୍ତା ହୋଇ ନିଜର ଦୁଃଖ ଲାଘବ କରନ୍ତୁ। ଯଦି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମୟ ବିତାନ୍ତୁ, କାରଣ ଛୋଟ ଛୋଟ ପିଲାଙ୍କ ଦ୍ୱାରା ସମୟ ବିତାଇବା ଦ୍ୱାରା ଆମେ ଖୁବ୍ ଆନନ୍ଦିତ ଅନୁଭବ କରିଥାଉ। ତାଙ୍କ ଦ୍ୱାରା ଆମେ ମଧ୍ୟ ଆମ ଦୁଃଖ ଖୁବ୍ ଭୁଲି ଯାଇଥାଉ। ତା ସହିତ ଆପଣ ଯଦି ବାରମ୍ବାର କଫି, ଟି ପିଉଛନ୍ତି, କଫି କିମ୍ବା ଚା ପିଉଛନ୍ତି, ତେବେ ତା'ର ମାତ୍ରା ମଧ୍ୟ କମାନ୍ତୁ। ଏସବୁ କରିବା ଦ୍ୱାରା ଆପଣ ଆଉ କୌଣସି ଯଦି ଆପଣଙ୍କର ଗାର୍ଡ଼େନିଂ ଅଛି, ଗାର୍ଡ଼େନିଂରେ ଯଦି ଅଧିକ ସମୟ ଦିଅନ୍ତୁ, ସେ ସମୟରେ ନିଜକୁ ବିନିଯୋଗ କରନ୍ତୁ। କୌଣସି ସ୍ପିରିଚୁଆଲ୍ ବହି କିମ୍ବା ଡିଭାଇନ୍ ବୁକ୍ସ ପଢ଼ନ୍ତୁ, ତା ବିଷୟରେ ଡିସ୍କସନ୍ କରନ୍ତୁ, ଛୋଟ ଛୁଆଙ୍କ ସହିତ ଡିସ୍କସନ୍ କରନ୍ତୁ, କିମ୍ବା ଆପଣଙ୍କର ଯଦି କୌଣସି ହବିଜ୍ ଅଛି ଯେ ଏଇ ହବିଜ୍ରେ ଲାଗିବି ଯେଉଁଥିରେ କି ଆପଣଙ୍କର ଉପକାର ହେଉଛି କିମ୍ବା ପରିବାରର ଉପକାର ହେଉଛି, ସେ ହବିରେ ମଧ୍ୟ ନିଜର ସମୟ ଅତିବାହିତ କରନ୍ତୁ। ଏସବୁ କଲେ ଆପଣଙ୍କୁ ମାନସିକ ଅବସାଦ ବା ଡିପ୍ରେସନ୍ ହେବାର ଚାନ୍ସ ଖୁବ୍ କମ୍ ରହିବ ଆଉ ଆପଣ ମଧ୍ୟ ଔଷଧପତ୍ର ଖାଇ ସୁସ୍ଥ ଜୀବନଯାପନ କରିପାରିବେ। ତେଣୁ ତା'ର କୌଣସି ବିକଳ୍ପ ନାହିଁ। ଯଦି ଆପଣ ଏସବୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି କିମ୍ବା ଫ୍ୟାମିଲି ମେମ୍ବର୍ସ ଜଣେଇଲେ ଯେ ନା ସାର୍, ସିଏ ଏସବୁ ଲକ୍ଷଣରେ ଆକ୍ରାନ୍ତ ହୋଇଛନ୍ତି, ତେବେ ଆପଣଙ୍କୁ ସାଇକିଆଟ୍ରିଷ୍ଟଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ନିହାତି ଜରୁରୀ। ଏତିକି ମୁଁ କହି ରଖିବି ଆଉ ଏହାକୁ ନିହାତି ଆପଣ ସେଇ ଅନୁସାରେ ପାଳନ କରିବା ଉଚିତ ମଧ୍ୟ। ସମୟରେ ଗୋଟେ କଲଚର ଆସିଛି, work from home. Work from home କ'ଣ?
ପ୍ରିଫରେବଲି ଆମେ ଦେଖୁଛୁ IT professional ମାନେ ସବୁବେଳେ ୱାର୍କ ଫ୍ରମ୍ ହୋମ୍ କରିଥାନ୍ତି। ମୋ ଭାଇ ଯେଉଁ ବାଙ୍ଗାଲୋରରେ ଅଛନ୍ତି, ସିଏ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରୁଛି। ଯେଉଁ ଟିଚର୍ ମାନେ ମୋ ପୁଅକୁ ପାଠ ପଢ଼ାଉଛନ୍ତି, ସେମାନେ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଏଇ ୱାର୍କ ଫ୍ରମ୍ ହୋମ୍ କଲଚର୍ ଯେଉଁ ହେଇଛି, ଏ ୱାର୍କ ଫ୍ରମ୍ ହୋମ୍ କଲଚର୍ରେ ମଧ୍ୟ ମାନସିକ ଅବସାଦ ରହିବା ନିହାତି ହୋଇଥାଏ ଆଉ ବହୁତ ଡିପ୍ରେସନ୍ ମଧ୍ୟ ହୋଇଥାଏ। ଏ ୱାର୍କ ଫ୍ରମ୍ ହୋମ୍ ଲୋକମାନଙ୍କୁ ମୁଁ କହିବି, ଯଦି ଆପଣ ଘରେ ରହି କାମ କରୁଛନ୍ତି ଆଉ କୌଣସି କମ୍ପ୍ୟୁଟର ଆଗରେ ବସୁଛନ୍ତି, କଣ୍ଟିନ୍ୟୁଆସଲି ଆପଣ 3 ଘଣ୍ଟାରୁ 6 ଘଣ୍ଟା ବସନ୍ତୁ ନାହିଁ। ଯଦି ଆପଣଙ୍କୁ କଣ୍ଟିନ୍ୟୁଆସଲି ବସିବା ପାଇଁ ପଡ଼ୁଛି, ପ୍ରତି ଏକ ଘଣ୍ଟାରେ ଆପଣ ଥରେ 3 ମିନିଟ୍ର 5 ମିନିଟ୍ର ବ୍ରେକ୍ ନିଅନ୍ତୁ ଆଉ ଟିକେ ଚାଲବୁଲ କରନ୍ତୁ। ଚାଲବୁଲ କଲା ପରେ ପୁଣି ୱାନ୍ ଆୱାର ବସି ଆପଣ ବସନ୍ତୁ। ଯଦି ଆପଣ କମ୍ପ୍ୟୁଟର, ଲାପଟପ୍ କିମ୍ବା ଡେସ୍କଟପ୍ କିମ୍ବା ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତେବେ I ପ୍ରୋଟେକ୍ସନ୍ର ଯେଉଁ ଅପସନ୍ ଅଛି, ତାକୁ ବି ୟୁଜ୍ କରନ୍ତୁ। କିମ୍ବା ଯଦି I ପ୍ରୋଟେକ୍ସନ୍ର ଅପସନ୍ ନାହିଁ, ତେବେ ଲାପଟପ୍, କମ୍ପ୍ୟୁଟର ଉପରେ ଆପଣ ଯେଉଁ I ପ୍ରୋଟେକ୍ସନ୍ର ଯେଉଁ ଗୋଟେ ଗ୍ଲାସ୍ ମିଳୁଛି, ସେ ଗ୍ଲାସ୍କୁ ୟୁଜ୍ କରିପାରିବେ, ଯେଉଁଫଳରେ କି ଆପଣଙ୍କୁ ଯେଉଁ ରେ ରେଡ଼ିଏସନ୍, ଇରେଡ଼ିଏସନ୍ ହେଉଛି, ସେ ରେରୁ ମଧ୍ୟ ଆପଣଙ୍କ ଆଖିକୁ ପ୍ରୋଟେକ୍ଟ କରିପାରିବେ, ଯାହାଫଳରେ କି ଆପଣଙ୍କର ବେଶୀ ଶୀଘ୍ର ଟାୟାର୍ଡ଼ ହେବେ ନାହିଁ। ଆଉ ପ୍ରଚୁର ପରିମାଣରେ ପାଣି ପିଇବା ନିହାତି ଜରୁରୀ। ପାଣି ପ୍ରଚୁର ପରିମାଣରେ ପିଇବେ ଆଉ ମଝିରେ ମଝିରେ ବୁଲିବା ନିହାତି ଜରୁରୀ ଅଟେ। କାରଣ ଆମର ଏକ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ଯେଉଁମାନେ କଣ୍ଟିନ୍ୟୁଆସଲି 3 ଘଣ୍ଟାରୁ 6 ଘଣ୍ଟା କଣ୍ଟିନ୍ୟୁଆସଲି ବସି ରହୁଛନ୍ତି, ତାହା 10ରୁ 12ଟି ସିଗାରେଟ୍ ଟାଣିବା ସହିତ ସମାନ। ଆଉ ଆପଣଙ୍କର ଏଇଟା one type of sedentary lifestyle। ଆଉ ଯଦି ଆପଣ ଏଇ ଟାଇପ୍ର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାସ ମାସ ଧରି ୟୁଜ୍ କରନ୍ତି, ତେବେ ତାହା ଆପଣଙ୍କୁ ହାର୍ଟ ଡିଜିଜ୍ କିମ୍ବା ହାର୍ଟ ଡିଜିଜ୍ କରିବାକୁ ବହୁତ ଶୀଘ୍ର ଆପଣଙ୍କୁ ହାର୍ଟ ଡିଜିଜ୍ ହେବାର ଚାନ୍ସ ଅଧିକ ଅଛି କିମ୍ବା ମେଣ୍ଟାଲ ଡିପ୍ରେସନ୍ କିମ୍ବା ଷ୍ଟ୍ରେସ୍ ଡିଜର୍ଡ଼ର ହେବାର ଚାନ୍ସ ଅଛି। ତ ଏଇସବୁ ଛୋଟ ଛୋଟ ଲକ୍ଷଣକୁ ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର ମାନସିକ ଅବସାଦ କିମ୍ବା କୌଣସି ପ୍ରକାର ସିଷ୍ଟମିକ୍ ଡିଜିଜ୍, ଯେଉଁଟାକି ଡାଇବେଟିସ୍, ହାର୍ଟ ଡିଜିଜ୍, ଏସବୁ ରୋଗରୁ ଆପଣ ନିଶ୍ଚୟ ରକ୍ଷା କରିପାରିବେ। ତା ସହିତ ଯଦି ଆପଣଙ୍କ କୌଣସି ସାଇନ୍ସ ସିମ୍ପଟମ୍ସ, କୋଭିଡ଼ ସିମ୍ପଟମ୍ସ ରହୁଛି, ଯଥା ଜ୍ୱର ହେବା, ଧଇଁ ସଇଁ ଲାଗିବା, ଶୁଖିଲା କାଶ ହେବା, ମୁଣ୍ଡ ବୁଲେଇବା, ବାନ୍ତି ହେବା କିମ୍ବା ଏସବୁ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କର କୋଭିଡ଼-19ର ଟେଷ୍ଟ କରି ଉପଯୁକ୍ତ ଉପଚାର କରନ୍ତୁ। ନମସ୍କାର।